ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆପ୍ର ରିଭ୍ୟୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ଆପ୍ଟିକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କଲେ ହେଲେ ଫ୍ରେଣ୍ଡସ୍, ଆପଣଙ୍କ ଏରିଆର ପ୍ରାୟ 100 କିଲୋମିଟର ପାଖାପାଖିରେ ଯେତିକି ଜଣ ବି ହ୍ୱାଟ୍ସଅପ୍ ଚଲାଉଥିବେ, ସେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ସମସ୍ତଙ୍କ ନମ୍ବର ଆପଣଙ୍କ ମୋବାଇଲରେ ଶୋ କରିବ। ତ ଫ୍ରେଣ୍ଡସ୍, ସେ ମଧ୍ୟରୁ ଆପଣ ଯାହା ଯାହା ସହିତ ବି ଚାଟିଂ କରିବାକୁ ଚାହୁଁଥିବେ ବା କଥା ହେବାକୁ ଚାହୁଁଥିବେ, ଆପଣ ତାଙ୍କ ନମ୍ବରରେ ଚାଟିଂ ମଧ୍ୟ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ଆଉ ଗୋଟେ ଭଲ ଜିନିଷ ହେଲା କି ଆପଣଙ୍କ ପ୍ରୋଫାଇଲ୍କୁ, ଯେଉଁ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଥାଏ, ଆପଣଙ୍କ ପ୍ରୋଫାଇଲ୍ସକୁ କିଏ କିଏ ଦେଖୁଛନ୍ତି ଆଉ କିଏ କିଏ ଡାଉନଲୋଡ଼୍ କରୁଛନ୍ତି, ତାହା ମଧ୍ୟ ଆପଣ ଏହି ଆପ୍ଲିକେସନ୍ ସାହାଯ୍ୟରେ ଜାଣିପାରିବେ। କାହିଁକିନା ସାଧାରଣତଃ ହ୍ୱାଟ୍ସଆପ୍ ଏଇସବୁ ଟ୍ରିକ୍ ଦେଇନଥାଏ ଯେ ଆପଣଙ୍କ ପ୍ରୋଫାଇଲ୍ସକୁ କିଏ ଦେଖୁଛି, ଆପଣ ତାକୁ ଚେକ୍ କରିପାରିବେ ନାହିଁ। କିନ୍ତୁ ଏହି ଆପ୍ଲିକେସନ୍ ସାହାଯ୍ୟରେ ତାହା ମଧ୍ୟ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ସିକ୍ରେଟ୍ ଆପ୍ଟି କ'ଣ ଜାଣିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ନଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ରେ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ବି ଏବେ ଏବେ ହିଁ ଏହାକୁ ଡାଉନଲୋଡ଼୍ କରିଛି, ତ ମୁଁ ବି ଏହାର ସେଟିଂ ବିଷୟରେ କିଛି ଜାଣିନି। ତ ଚାଲନ୍ତୁ ଆମେ କରିକି ଦେଖିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ପ୍ରଥମ ଟାଇମ୍ ଆପଣ ଓପେନ୍ କଲାବେଳେ ଆପଣଙ୍କ ସାମ୍ନାରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କାମ କରିବାର ଅଛି କି ଆପଣ ଯେଉଁ ନମ୍ବରରେ ହ୍ୱାଟ୍ସଅପ୍ ଖୋଲିଛନ୍ତି, ସେଇ ନମ୍ବରରେ ଏଠି ରେଜିଷ୍ଟର କରିନେବେ। ଠିକ୍ ଅଛି, ସେଇ ନମ୍ବରରେ ରେଜିଷ୍ଟର କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ରେଜିଷ୍ଟର କରିଦେଇଛି, ତ ଆପଣ ଆପଣଙ୍କ ସେଇ ହ୍ୱାଟ୍ସଅପ୍ ନମ୍ବରରେ ରେଜିଷ୍ଟର କରିନେବେ। କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କଣ୍ଟାକ୍ଟର ଆସୁଛି, ଏଠି ଭିଜିଟେଡ଼ ଆଉ ଏଠି ଭିଜିଟର। ତାମାନେ ହେଲା ଫ୍ରେଣ୍ଡସ୍, ଏଠି କଣ୍ଟାକ୍ଟ ମାନେ ଆପଣ ଯେଉଁ ଏଇ ଆପ୍ଲିକେସନ୍ ଥ୍ରୋରୁ ଯେଉଁ କଣ୍ଟାକ୍ଟ ବନେଇଥିବେ, ସେଇଗୁଡ଼ା କଣ୍ଟାକ୍ଟ ଏଠି ଶୋ କରିବ, ମାନେ ଯାହା ଯାହାକୁ ବି ଆପଣଙ୍କ ଏରିଆର ଲୋକ ସହିତ କଥା ହେଇଥିବେ। ତାପରେ ଭିଜିଟେଡ଼ କହିଲେ ଆପଣ ଯାହା ଯାହା ପାଖକୁ ଯାଇଥିବେ ବା ଯାହା ଯାହା ପ୍ରୋଫାଇଲ୍ସକୁ ଚେକ୍ କରିଥିବେ, ଏଠି ତାହା ଶୋ କରିବ। ତାପରେ ଭିଜିଟର କହିଲେ ଯେଗୁଡ଼ା ଆସିକି ଆପଣଙ୍କ ପ୍ରୋଫାଇଲ୍ସକୁ ଚେକ୍ କରିଥିବେ ଯେଉଁମାନେ, ତାହା ଏଠି ଶୋ କରିବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଫୋକସ୍ କରିବା ମେନ୍ ଜିନିଷ ଉପରେ କି ଆମେ ନିଜ ଏରିଆର ବା ପ୍ରାୟ 100 କିଲୋମିଟର ପାଖାପାଖିର ସାଙ୍ଗମାନଙ୍କୁ କେମିତି ଖୋଜିବା। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କିଛି କରିବାର ନାହିଁ। ଆପଣ ଦେଖନ୍ତୁ, କେବଳ ଆପଣ ଆପଣଙ୍କ ମୋବାଇଲର ଲୋକେସନ୍କୁ ଅନ୍ କରିଦେବେ। ଯେଉଁ ଉପରେ ନୋଟିଫିକେସନ୍ ପ୍ୟାନେଲ୍ରେ ଥାଏ ଲୋକେସନ୍, ତାକୁ ଅନ୍ କରିନେବେ। ଅନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖନ୍ତୁ, ଲୋକେସନ୍ ଯେଉଁ ସିମ୍ବଲ୍ ଅଛି, ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖାପାଖି ଏରିଆର ପ୍ରାୟ 100 କିଲୋମିଟରରୁ 200 କିଲୋମିଟର ଭିତରେ ଯେତିକି ବି ୟୁଜର୍ ଥିବେ, ସବୁ ଏଠି ପଳେଇ ଆସିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ହିଁ ଅଛି ଜୟନ୍ତୀ ହେମ୍ବ୍ରମ, ଯେମିତି 6 କିଲୋମିଟର ପାଖାପାଖି ଆମ ପାଖରୁ, ମୋ ଗାଁରୁ ଏଠି ଲେଖା ହେଇଛି ଆପଣଙ୍କୁ କେତେ କିଲୋମିଟର ଦୂରରେ ଅଛି, 6 କିଲୋମିଟର ଦେଖନ୍ତୁ। ଠିକ୍ ଅଛି, ତାପରେ ଫ୍ରେଣ୍ଡସ୍, ଆହୁରି ଆସନ୍ତୁ, ଦେଖନ୍ତୁ, ଆରତୀ 41 କିଲୋମିଟର, ଠିକ୍ ଅଛି, ଖୁସି 41 କିଲୋମିଟର ହେଲା, ତାପରେ ସାହାନୀ 43 କିଲୋମିଟର, ଏଇଭଳିଆ କରିକି ସୁସ୍ମିତା ଦେଖନ୍ତୁ, ଆରୋହୀ, ଠିକ୍ ଅଛି ଫ୍ରେଣ୍ଡସ୍, ଏଇଭଳିଆ ଝିଅ ପୁଅ ସମସ୍ତଙ୍କର ନମ୍ବର ଏଠି ବା ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ପଳେଇ ଆସିବ। ତାପରେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କାହା ସହିତ ବି ଚାଟିଂ କରିବାର ଅଛି, ଠିକ୍ ଅଛି, ତ ମୁଁ ବର୍ତ୍ତମାନ ଧରନ୍ତୁ ମୁଁ ଏଇ ଆରୋହୀ ସହିତ କଥା ହେବାକୁ ଚାହୁଁଛି, ଠିକ୍ ଅଛି, ତ ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ହ୍ୱାଟ୍ସଆପ୍ ଭଳିଆ ହିଁ ଆସିବ। ସେ ଯଦି ଏଠି ଫଟୋ ଲଗେଇଥିବ ତ ଫଟୋ ମଧ୍ୟ ଆସିବ। ତ ସେମାନେ ଫଟୋ ଲଗେଇ ନାହାନ୍ତି। ତ ମୁଁ ଏଠି ନୋଟିଫିକେସନ୍ ଓପେନ୍ କଲି ବା କିବୋର୍ଡ଼ ଓପେନ୍ କଲି, ଏଠି ହାଇ ବୋଲିକି ମୁଁ ଲେଖିଦେଲି, ତାପରେ ସେଣ୍ଡ କରିଦେଲି। ଠିକ୍ ଅଛି, ସେଣ୍ଡ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ଅନଲାଇନ୍ ବି ଅଛି। ସେ ବର୍ତ୍ତମାନ ମୋ ମେସେଜ୍ ଦେଖିଲେ ମୋତେ ରିପ୍ଲାଏ କରିବ। ତ ଫ୍ରେଣ୍ଡସ୍, ଯେହେତୁ ଆପଣଙ୍କ ଏରିଆ ପାଖାପାଖିର ସମସ୍ତଙ୍କର ପ୍ରୋଫାଇଲ୍ସ ଅଛି, ତ ଆପଣ ଚାହିଁଲେ ଆପଣଙ୍କ ପ୍ରୋଫାଇଲ୍ସକୁ ଲୁଚେଇ ପାରନ୍ତି, କାହିଁକିନା ସେ ଆପଣଙ୍କ ପ୍ରୋଫାଇଲ୍ ଦେଖିଲେ ଜାଣିଯିବ ଯେ ଇଏ ଏଇ ଗାଁର ପିଲା ବୋଲିକି। ନହେଲେ ଯଦି ଆପଣ ଯାହାକୁ ବି ଚିହ୍ନିଛନ୍ତି, ତ ଆପଣ ଆପଣଙ୍କ ପ୍ରୋଫାଇଲ୍ର ଫଟୋ ଦେଇକି ବି ତାଙ୍କ ସହିତ ଚାଟିଂ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ସହଜରେ ଆପଣ ଆପଣଙ୍କର ଏରିଆର ସାଙ୍ଗମାନଙ୍କୁ ଖୋଜିପାରିବେ ଏଇ ଆପ୍ଲିକେସନ୍ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନ୍ଟି ଭଲ ଲାଗିଛି, ତ ତଳେ ତାର ଡିସ୍କ୍ରିପ୍ସନ୍ରେ ଅଛି ଡାଉନଲୋଡ଼ିଂ ଲିଙ୍କ୍, ଆପଣ ଡାଉନଲୋଡ଼ କରିନିଅନ୍ତୁ ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣ ଟୋନ୍ ପାଇଁ ଚିନ୍ତିତ ହୁଅନ୍ତୁ ନାହିଁ, ମୋତେ ଥଣ୍ଡା ଧରିଯାଇଛି, ତ ବହୁତ ଜଲ୍ଦି ଠିକ୍ ହେଇଯିବ।